ଆରମ୍ଭ ହେଲା ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଜନା। ଭୁବନରେ 1011 ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶନ ଶକ୍ତି ଋଣ ସୁଧ ରିହାତି ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆରମ୍ଭ ହେଲା ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଜନା। ଏ ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ସୁଧ ରିହାତି କର୍ମଶାଳାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ସୁଧ ରିହାତି କରାଯାଇଛି। ପାଖାପାଖି 1011 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 72,72,318 ଟଙ୍କା ସୁଧ ରିହାତି କରାଯାଇଛି। ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଭୁବନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ଉପାଧ୍ୟକ୍ଷା ସରୋଜିନୀ ଦ୍ୱିବେଦୀ, ସଂଯୋଜିକା ସ୍ୱାତି ସ୍ୱାଗତିକା ନାୟକଙ୍କ ସହିତ ସିଡିପିଓ, ଓଏଲ୍ଏମ୍, ବ୍ୟାଙ୍କ ମିତ୍ର ସମେତ ଭୁବନ ବ୍ଲକ ଏବଂ ଏନ୍ଏସିରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। 5 ଲକ୍ଷ ଟଙ୍କାର ଋଣ ଆଣି ବ୍ୟବସାୟ କରି ସଠିକ୍ ସମୟରେ ଋଣ ପରିଶୋଧ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସୁଧ ରିହାତି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଋଣ ସୁଧ ରିହାତି ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ମିଶନ ଶକ୍ତି ମହିଳା ମାଆମାନଙ୍କର 10 ଲକ୍ଷ ଟଙ୍କାର ବିନା ସୁଧରେ ଲୋନ୍ ଦେବାର ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏଠାକୁ ଭୁବନ ଏନ୍ଏସି ବ୍ଲକ ବହୁତ ସଂଖ୍ୟାରେ ବିଶେଷ ସମସ୍ତ ଗ୍ରୁପ୍ ମାନେ, ସମସ୍ତ ମହିଳାମାନେ ଯୋଗ ଦେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମରେ ଆଜି ଯେଉଁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଥିଲେ, ସେମାନଙ୍କୁ ତାଙ୍କର ସୁଧ ଫେରସ୍ତ କରାଯାଇଛି। ଆମର ମହିଳାମାନେ ବହୁତ ପୁରା ମୂଳରୁ କହିବି। ଆଜି ବିନା ସୁଧରେ ଆଜି ସୁଧ ଫେରସ୍ତ କରାଯାଇଛି। ସେଥିପାଇଁ ଆମର ମହିଳାମାନେ ବହୁତ ଉତ୍ସାହିତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବା, ଏଭଳି ମହିଳାମାନଙ୍କୁ ଆଗକୁ ଆଣିଥିବାରୁ।
ନମସ୍କାର, ଆମେ ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 3 ଲକ୍ଷ ଋଣ କରି ବ୍ୟବସାୟରେ ଲଗାଇ ଠିକ୍ ସମୟରେ କିସ୍ତି ପରିଶୋଧ କରିଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ 21,956 ଟଙ୍କା ସୁଧ ପରିଶୋଧ କରିଛନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।